ସରୁଛି ପିପିଲି ପ୍ରଚାର ଲଢେଇ, ଭୋଟରଙ୍କ ମନ ଜିଣିବାକୁ ଶେଷ କସରତ। ପିପିଲି ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ପ୍ରାର୍ଥୀଙ୍କ ହାତରେ ଶେଷ ସୁଯୋଗ, ଭୋଟରଙ୍କ ମନ ଜିଣିବାକୁ ଆଜି ଶେଷ ଉଦ୍ୟମ କରିବେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଆଜି ଘମାସନ ପ୍ରଚାର ଆରମ୍ଭ ହୋଇଛି। ଗାଁ ଗାଁ, ଘର ଘର ବୁଲି ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ଛୋଟ ଛୋଟ ମହିଳା ସମାବେଶ କରୁଛି ଦଳ। ବିଜେଡିର ହେଭିୱେଟ୍ ନେତା କ୍ୟାମ୍ପେନ୍ ମଇଦାନରେ ରୁଦ୍ରଙ୍କ ପାଇଁ ସମର୍ଥନ ମାଗିଛନ୍ତି। ସେପଟେ ବିଜେପି ବି ପ୍ରଚାରକୁ ସରଗରମ କରିଛି। ଆଶ୍ରିତ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଭୋଟ ଭିକ୍ଷା କରିଛନ୍ତି। ଆଜି ପ୍ରଚାର ସରୁଥିବାରୁ ଦମ ଲଗାଇ ଦେଇଛି ବିଜେପି। ପୂର୍ବରୁ ଆଶ୍ରିତଙ୍କ ପାଇଁ ଭୋଟ ମାଗିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବହୁ ହେଭିୱେଟ୍ ନେତା। ବିଜୟ ନେଇ ଆଶାବାଦୀ ଅଛନ୍ତି ଆଶ୍ରିତ। ଏପଟେ କଂଗ୍ରେସ ବି ପିପିଲି ଲଢେଇର ଦମ ଲଗାଇ ଦେଇଛି। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ନିଜ ସମର୍ଥକଙ୍କ ଗହଣରେ ପ୍ରଚାର ଚଳାଇଛନ୍ତି। ଶେଷ ଦିନରେ ଡୋର ଟୁ ଡୋର ଓ ଗାଁ ଗାଁରେ ବୁଲି ଜନସମର୍ଥନ ମାଗିଛନ୍ତି। କଂଗ୍ରେସର ବହୁ ବରିଷ୍ଠ ନେତା ବି ବିଶ୍ୱକେଶନଙ୍କ ପାଇଁ ଭୋଟ ମାଗିଛନ୍ତି। ତେବେ ଆସନ୍ତା 30 ତାରିଖ ଦିନ ପିପିଲି ଉପନିର୍ବାଚନ ପାଇଁ ମତଦାନ ଗ୍ରହଣ ହେବ। ସକାଳ 7ଟାରୁ ଆରମ୍ଭ ହେବ ଭୋଟ ଗ୍ରହଣ। ସକାଳ 5:30ଟାରୁ ଆରମ୍ଭ ହେବ ମକପୋଲ। ଉପନିର୍ବାଚନ ପାଇଁ 348ଟି ବୁଥ ବ୍ୟବସ୍ଥା କରାଯାଇଛି। 2,29,998 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। 10 ଜଣ ପ୍ରାର୍ଥୀ ସେମାନଙ୍କର ଭାଗ୍ୟ ପରୀକ୍ଷା କରାଇବେ। ଅକ୍ଟୋବର 3 ତାରିଖରେ ଭୋଟ ଗଣତି ପରେ ରେଜଲ୍ଟ ପ୍ରକାଶ ପାଇବ।
ଏବେ ଗୋବିନ୍ଦପୁର ପଞ୍ଚାୟତରେ ମହିଳା ସମାବେଶ ଥିଲା। ଏଇ ବର୍ଷାକୁ ଖାତିର ନ କରି ବହୁ ସଂଖ୍ୟାରେ ମାଆମାନେ, ଭଉଣୀମାନେ, ଗୁରୁଜନମାନେ, ଯୁବକ ସାଥୀମାନେ ଯୋଗ ଦେଇଛନ୍ତି ଏବଂ ମୋତେ ଆଶୀର୍ବାଦ ଦେଉଛନ୍ତି। ସେଇ ଆଶୀର୍ବାଦ, ଭଲ ପାଇବା, ନିଶ୍ଚିତ ମୋର ବିଶ୍ୱାସ ଅଛି ମୋତେ ଭୋଟ ବି ଦେବେ ଏବଂ ତାଙ୍କର ଯାହା କିଛି କରିବାର ଅଛି, ସେମାନେ ବି ଜାଣିଛନ୍ତି ଯାହା ହେଇଛି ନବୀନ ସରକାର କରିଛି ଏବଂ ଆଗାମୀ ଦିନରେ ଯାହା ହେବ ନବୀନ ସରକାର କରିବ। ଏବଂ ସେଇ ବିଶ୍ୱାସ, ଭଲ ପାଇବା ଯେଉଁଟା ରହିଛି, ମୁଁ ଆଶା କରିବି ମୋତେ ଭୋଟ ଦେଇକି ବି ଜୟଯୁକ୍ତ କରିବେ ଏବଂ ଏଇ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଗୋଟେ ନୂଆ ଇତିହାସ ରଚିବ, ଏହା ମୋର ବିଶ୍ୱାସ। ଦେଖନ୍ତୁ, ବିରୋଧୀ ବହୁତ ଥର ଏମିତି କହିଲେଣି ପରିବର୍ତ୍ତନ, ପରିବର୍ତ୍ତନ। ଲୋକଙ୍କ ପାଇଁ ଯିଏ କାମ କରୁଛି ତାକୁ ସେ 7 ଥର ବିଧାୟକ କରିଥିଲେ। ଲୋକ ପାଇଁ ଯିଏ କାମ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ 5 ଥର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଲୋକଙ୍କର ଯାହା ଅଛି, ଯାହାକୁ ଚାହିଁବେ ତାଙ୍କୁ ଦେବେ। ବିରୋଧୀ କ'ଣ କହିଲେ ନ କହିଲେ ସେ ଦିଗକୁ ରାଜନୀତି କରିବା ପାଇଁ ଆସିନି। ମୁଁ ମାଟି ପାଇଁ ସେବା କରିବା ପାଇଁ ଆସିଛି, ମାଟି ପାଇଁ ସେବା କରିବି।
ଆମ ପଞ୍ଚାୟତ ଆଜି ପମସରା ପଞ୍ଚାୟତରେ ଆମର ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ସହିତ ଆମର କିଛି ବିଜେପିର କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଲେ। ସେଥିମଧ୍ୟରେ ମୋ ପାଖରେ ଅଛନ୍ତି କୌଶଳପୁର ଗ୍ରାମର ମାନସ ଘଡ଼େଇ ଏବଂ ସୁଶାନ୍ତ, ଯିଏକି ଦୃଢ଼ ସଂଗଠକ ବିଜେପିର। ଆଗାମୀ ଦିନରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା, ସେଥିରେ ମଧ୍ୟ ଅନେକ ବିଜେପି ବନ୍ଧୁ ଯୋଗ ଦେଇଥିଲେ। ଏଇ ଯେଉଁ ଯୋଗଦାନ କରୁଛନ୍ତି, ନବୀନ ପଟ୍ଟନାୟକର ବିକାଶ ଧାରାକୁ ମାନେ ଆଶା କରି ତାଙ୍କର ଦୃଢ଼ ସଂଗଠକ ହିସାବରେ ସେ ଯୋଗଦାନ କରୁଛନ୍ତି। ତାଙ୍କର ବିକାଶ ଧାରାକୁ ସମସ୍ତେ ଆହୁରି ମଜବୁତ କରୁଛନ୍ତି। ଆମ ପଞ୍ଚାୟତରେ ଛୋଟ ପଞ୍ଚାୟତ ହେଲେ ମଧ୍ୟ ଆଜି ଆପଣ ଦେଖୁଛନ୍ତି ଯେଉଁଭଳିଆ ମହିଳା, ଯୁବକ, କୃଷକ, ଛାତ୍ର ସମସ୍ତେ ଏକ ସ୍ୱରରେ ଆସିଛନ୍ତି ନବୀନ ପଟ୍ଟନାୟକର ହାତମୁଠା ଟାଣ କରିବା ପାଇଁ। ତା ସଙ୍ଗେ ସଙ୍ଗେ ଆମର ପ୍ରିୟ ବିଧାୟକ, ଯିଏକି ଆଗାମୀ ଦିନରେ ପିପିଲି ଡେଲାଙ୍ଗର ଭବିଷ୍ୟତ ହେବେ, ରୁଦ୍ରବାବୁଙ୍କ ହାତକୁ ଟାଣ କରି 25ରୁ 30 ହଜାର ଭୋଟ ଆମ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଦେବ। ଆମ ଏ ପଞ୍ଚାୟତ ମଧ୍ୟ ସମସ୍ତ ପିପିଲି ପଞ୍ଚାୟତରେ ଏକ ନମ୍ବର ପଞ୍ଚାୟତ ବିଜୁ ଜନତା ଦଳ ହିସାବରେ ରହିବ, ଏହା ଆମର ଆଶା ଏବଂ ବିଶ୍ୱାସ।
ପାଗର ପ୍ରତିକୂଳ ପରିସ୍ଥିତିରେ ବି ଆପଣମାନେ ଦେଖିଥିବେ କେଉଁଭଳି ଭାବରେ ଜନସମୁଦ୍ର ଆମର ମହିଳା, ଯୁବ, ଛାତ୍ର ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁଭଳି ଭାବରେ ଯୋଗଦାନ କରିଛନ୍ତି, ଆପଣମାନେ ଏଇଥିରୁ ଜାଣିପାରୁଥିବେ ଏଠି ବିଜୁ ଜନତା ଦଳର ସ୍ଥିତି ଆଉ ଦୃଢ଼ତା କେତେ ଅଛି। ରୁଦ୍ରବାବୁଙ୍କର ଆମ ପଞ୍ଚାୟତର ଯେତିକି ବାସିନ୍ଦା ଅଛନ୍ତି, ରୁଦ୍ରବାବୁଙ୍କ ପ୍ରତି କେତେ ସେମାନଙ୍କର ଆଗ୍ରହ ଆପଣମାନେ ଜାଣିପାରୁଥିବେ। ଏତେ ବର୍ଷା ସତ୍ତ୍ୱେ ବି ବିପୁଳ ପରିମାଣରେ ଯୋଗ ଦେଇ ଲୋକମାନେ ରୁଦ୍ରବାବୁଙ୍କ ହାତମୁଠାକୁ ଏବଂ ତା ସହିତ ନବୀନ ପଟ୍ଟନାୟକ ହାତମୁଠାକୁ ମଧ୍ୟ ଟାଣ କରିଛନ୍ତି। ଆମେ ନିଶ୍ଚିତ ଆମ ପଞ୍ଚାୟତ ପୂର୍ବରୁ 30 ବର୍ଷ ହେବ ସାତ ସାତ ଥର କୌଣସି ଥର ଭୋଟରେ ଆମେ କମ୍ରେ ନାହୁଁ। ସବୁଥରକ ବିରୋଧୀଙ୍କ ଠାରୁ ନିଶ୍ଚିତ ଆମେ 1000ରୁ 500, କେଉଁ ବର୍ଷ 500, କେଉଁ ବର୍ଷ 300, କେଉଁ ବର୍ଷ 1000, ଏଇଭଳି ଭାବରେ ଆମେ ଦେଇ ଆସିଛୁ ଭୋଟ ବିଜୁ ଜନତା ଦଳକୁ ଏବଂ ନବୀନ ପଟ୍ଟନାୟକଙ୍କୁ। ଏଥରକ ମିନିମମ୍ ଆପଣ ଧରିକି ଚାଲନ୍ତୁ 800ରୁ 1000 ଭୋଟ ଆମେ ଲିଡ୍ ଦେବୁ ଏଇ ପଞ୍ଚାୟତରୁ। ବିଜୟ ସୁନିଶ୍ଚିତ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।